ବିନ୍ଦୁ ପରେ ବିନ୍ଦୁ ଉଇମ୍ବ ଜାଣ ଆମ୍ଭ ଆବିର୍ଭାବ ଯାଜପୁରେଣ। କଳିଯୁଗର କଳ୍କୀ ଲୀଳା ଆରମ୍ଭ ହେବ ଯାଜପୁରର ଅଞ୍ଚଳରୁ। ନୀଳାଚଳେ ମୁହିଁ ଦାରୁ ରୂପେ ଥାଇ ହୋଇଥିବି ନର ରୂପ, ମୋତେ ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ। ମହାବିନାୟକ ଠାରୁ ଅମରାବତୀ ଭିତରେ କ'ଣ ହେବ ନା ଯେ ସମୁଦ୍ର ମାଡ଼ି ଆସିବ। କହିଲେ ପୁରୀରେ 16 ଚକ ନନ୍ଦିଘୋଷ ଚାଲିପାରିବ ନାହିଁ, ଏଭଳି ସମୟ ଆସିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନୁସରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ତେବେ ଗୋଟି ଗୋଟି କରି ଯେଉଁ ମାଳିକା ପ୍ରସିଦ୍ଧ ସ୍ଥାନ ବର୍ତ୍ତମାନ ସୁଦ୍ଧା ଲୋକଲୋଚନ ଆସିପାରି ନାହିଁ, କ'ଣ ରହିଛି ତାର ମାହାତ୍ମ୍ୟ, ମହାପୁରୁଷମାନେ କ'ଣ ପ୍ରମାଣ ଦେଉଛନ୍ତି, ମହାପୁରୁଷଙ୍କର ମାଳ ମାଳ ହୋଇ ଲେଖାଯାଇଥିବା ମାଳିକା କ'ଣ ପ୍ରମାଣ ଦେଉଛି, ସେ ବିଷୟରେ ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ମୁଁ ଆସି ପହଞ୍ଚିଯାଇଛି ଆଉ ଗୋଟିଏ ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପୀଠରେ। ଏଇଟା ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲ। ଚଣ୍ଡିଖୋଲରୁ ଡୁବୁରି ଲାଇନରେ 5 କିଲୋମିଟର କ୍ରସ୍ କଲା ପରେ ପଡ଼ିଯିବ ଏଇ ପୀଠଟି। ତେବେ ଆପଣମାନେ ଭାବୁଥିବେ ପୀଠର ନାଁ କ'ଣ? ଏଇଟା ହେଉଛି ପ୍ରସିଦ୍ଧ ମହାବିନାୟକ କ୍ଷେତ୍ର। ମହାବିନାୟକ କ୍ଷେତ୍ରର ପ୍ରାଙ୍ଗଣ ଭିତରେ ବର୍ତ୍ତମାନ ମୁଁ ଅଛି। କ'ଣ ରହିଛି ଏ ପୀଠର ମାହାତ୍ମ୍ୟ, କିମ୍ବଦନ୍ତୀ କ'ଣ କହେ, ମାଳିକା କ'ଣ ପ୍ରମାଣ ଦେଉଛି, ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି, ସିଧା ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ, ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଆପଣ ହଠାତ୍ ଏଠି କେମିତି କ'ଣ?
ଏଠି ତ ଆଜି ଗୋଟେ ବିଧିର ସଂଯୋଗ, ଆମେ ଆସିଥିଲୁ ଯାଜପୁର। ତା ସହିତ ତମର ଏଠି ଭେଟ ହେଲା, ଆମ ଯୋଗାଯୋଗ ହେଲା, ଆମେ ଆସି ପହଞ୍ଚିଲେ ମହାବିନାୟକ ପାଖରେ। କିନ୍ତୁ ଆମେ 2 ବର୍ଷ ପୂର୍ବରୁ ଯେତେବେଳେ ଆସିଥିଲେ ପ୍ଲାନ୍ କରିଥିଲେ କ୍ଷେତ୍ରକୁ ଆସିବା ବୋଲି, କିନ୍ତୁ ଆସିପାରିନଥିଲେ। ପ୍ରଥମେ ମୁଁ ସେଇ ଶବ୍ଦକୁ ଦର୍ଶକମାନଙ୍କୁ, ଭକ୍ତ ସମାଜଙ୍କ ପାଖରେ ଉନ୍ମୁକ୍ତ କରୁଛି। ଯେଉଁ ପ୍ରଶ୍ନଟି ଆପଣ ରଖିଲେ, ମହାବିନାୟକ କ୍ଷେତ୍ର, ଯେମିତି ଯିଏ ବିଷ୍ଣୁ ସିଏ ମହାବିଷ୍ଣୁ ନୁହନ୍ତି, ଯିଏ ଶିବ ସିଏ ମହାଶିବ ମହାଦେବ ନୁହନ୍ତି, ଯିଏ କାଳୀ ସିଏ ମହାକାଳୀ ନୁହନ୍ତି, ଯିଏ ଲକ୍ଷ୍ମୀ ସିଏ ମହାଲକ୍ଷ୍ମୀ ନୁହନ୍ତି, ଯିଏ ସରସ୍ୱତୀ ସିଏ ମହାସରସ୍ୱତୀ ନୁହନ୍ତି। ତାହେଲେ ବିନାୟକ ଫେର ମହାବିନାୟକ ଶବ୍ଦର ତାତ୍ପର୍ଯ୍ୟ କ'ଣ? ଦେଖିବା, ଗଣେଶ ହେଉଛନ୍ତି ଅନାଦି ଏବଂ ଗଣେଶ ହେଉଛନ୍ତି ସାକ୍ଷାତ ବ୍ରହ୍ମ ସ୍ୱରୂପ। ଏବଂ ଆମର ଯେଉଁ ପଞ୍ଚସଖାମାନଙ୍କ ସାହିତ୍ୟରେ, ପଞ୍ଚସଖାମାନଙ୍କ ସାହିତ୍ୟ କବିତା ସୃଷ୍ଟିରେ ଗଣେଶଙ୍କୁ ପଞ୍ଚସଖାମାନେ ଅଗ୍ରାଧିକାର ଦେଇଛନ୍ତି। ଯଥା ଯଦି ଆମେ ଓଡ଼ିଆ ଭାଗବତକୁ ଯିବା, ଅତି ବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତ ଦଶମ ସ୍କନ୍ଦ ବର୍ଣ୍ଣନାରେ ପ୍ରଥମ ଲେଖୁଛନ୍ତି, ବନ୍ଦଇ ଦେବ ଲମ୍ବୋଦର ଫାସ ଅଙ୍କୁଶ ବେନିକର, ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର, ଅନାଦିନାଥର ନନ୍ଦନ ଅମୃତ ପାନେ ତୋଷ ମନ, ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା, ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ, ଅନାଦିନାଥର ନନ୍ଦନ ଅମୃତ ପାନେ ତୋଷ ମନ, ତୋର ମହିମା ମୁଖେ କହି କେ ପାରେ ନର ଦେହ ବହି।
ବହୁତ
ଜଗନ୍ନାଥ ଦାସ କହୁଛନ୍ତି, ହେ ଗଣପତି ବାବା, ଆପଣଙ୍କର ମହିମାକୁ ଦେବତାମାନେ ଯେତେବେଳେ ବର୍ଣ୍ଣନା କରିପାରିବେ ନାହିଁ, ମୁଁ ମନୁଷ୍ୟ ଆପଣଙ୍କର ମହିମା କ'ଣ ବର୍ଣ୍ଣନା କରିବି? ତ ଗଣେଶଙ୍କ ତତ୍ତ୍ୱ ହେଉଛି ଅଲୌକିକ। ଗଣେଶ ହେଉଛନ୍ତି ସମସ୍ତ ରିଦ୍ଧି ସିଦ୍ଧିର ଅଧିକାରୀ, ଅଷ୍ଟ ସିଦ୍ଧି ହେଉଛି ଗଣେଶଙ୍କ ପାଖରେ ଅଛି। ତ ମହାବିନାୟକ ଶବ୍ଦ ଆମେ କାହିଁକି କହିବା? ଯେମିତି ଗଣେଶଙ୍କର ବାପାଙ୍କ ନାଁ ହେଉଛି କ'ଣ କହନ୍ତି? ଶିବ। ଶିବଙ୍କର ଅନ୍ୟ ନାମ ହେଉଛି ମହାଦେବ। ତ ଇଏ କ୍ଷେତ୍ର ହେଲା ମହାବିନାୟକ କ୍ଷେତ୍ର। ଯେତେବେଳେ ଆମେ ଗୋଟେ ସୁନ୍ଦର କଥା ଦେଖିବା, ଏମିତି ଗୋଟେ କଥା ଅଛି, ପୁଅ ବାପା ବାହାଘରରେ ପୁଅ ପଡ଼ିଥିଲା ସାକ୍ଷୀ, ଏଇ ଘଟଣା କିଏ ଦେଖି ଅଛ କି? ମାନେ ଗୋଟେ କଥା ଅଛି, ବାପା ବାହାଘରରେ ପୁଅ ସାକ୍ଷୀ ପଡ଼ିଲା।
ପୁଅ ସାକ୍ଷୀ ପଡ଼ିଥିଲା।
ଇଏ ଘଟଣା ତମେ ଦେଖିଛ? ସମସ୍ତେ କହିବେ ନାଇଁ, ଦେଖିବନି। ବାପା ବାହାଘର ପରେ ପୁଅ ଜନ୍ମ ହଉଛି, ଆଉ ପୁଅ କେମିତି ବାପା ବାହାଘର ଦେଖିଲା?
ସାକ୍ଷୀ ରହିଲା।
କିନ୍ତୁ ଆର ଶାସ୍ତ୍ରୀୟ ପ୍ରମାଣ କହୁଛି, ଆପଣ ଶ୍ରୀରାମଚରିତ ମାନସକୁ ଯାଆନ୍ତୁ। ବର୍ଣ୍ଣାନାଂ ଅର୍ଥ ସଂହାନାମ ରସାନାମ ଛନ୍ଦସାମପି ମଙ୍ଗଳାନାମ ଚ କରତାରୌ ବନ୍ଦେ ବାଣୀ ବିନାୟକୌ ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ ଯାଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧ୍ୱା ସ୍ୱନ୍ତସ୍ତମୀଶ୍ୱରಂ। ତୁଳସୀ ଦାସ ମଧ୍ୟ ରାମାୟଣ ଗ୍ରନ୍ଥରେ ଗଣେଶଙ୍କୁ ବର୍ଣ୍ଣନା କରିଛନ୍ତି, ପ୍ରଥମ କଥା। ଏବଂ ସେ ରାମଚରିତ ମାନସରେ ତୁଳସୀ ବର୍ଣ୍ଣନା କରିଛନ୍ତି, ଯେତେବେଳେ ମା ସତୀଙ୍କର ଯଜ୍ଞକୁଣ୍ଡରେ ଦେହ ଅବସାନ ଘଟିଛି ଏବଂ ସତୀ ପାର୍ବତୀଙ୍କ ହିମାଳୟ କନ୍ୟା ରୂପେ ଜନ୍ମ ହେଇଛନ୍ତି ଏବଂ ମହାଦେବଙ୍କ ସହିତ ସେ ସତୀଙ୍କର ବିବାହଘର ହେଉଛି, ସେଇ ସମୟରେ କ'ଣ ହେଇଛି ନା ଯେତେ ବ୍ରହ୍ମା ନିଜେ ପୁରୋହିତ ହେଇଛନ୍ତି। ବ୍ରହ୍ମା ପୁରୋହିତ ହେଇଛନ୍ତି, ବ୍ରହ୍ମା ବିବାହ କରାଉଛନ୍ତି। ସେଇ ସମୟରେ ବ୍ରହ୍ମା କହିଛନ୍ତି ଗଣପତିକି ପ୍ରଥମେ ନମସ୍କାର କରନ୍ତୁ। ଗଣେଶଙ୍କ ଘଟ ସ୍ଥାପନ ହେଇଛି।
ତ ଏଠି ପ୍ରଶ୍ନ ଆସିଲା, ଗଣେଶଙ୍କ ପୁଅ, ଶିବଙ୍କ ପୁଅ ଗଣେଶ, ତ ଶିବ କ'ଣ ଗଣେଶକୁ ବର୍ଣ୍ଣନା କଲେ? ନା ନା, ସିଏ ଏ ଗଣେଶକୁ ବନ୍ଦନା କରୁନାହାନ୍ତି। କହିଲେ ଯେହେତୁ ଦେବତାମାନେ, ଶିବ ହେଉଛନ୍ତି ଅନାଦି ଅଜନ୍ମା, ଗଣେଶ ହେଉଛନ୍ତି ଅଜନ୍ମା, ସିଏ ନିତ୍ୟରେ ଥିଲେ। ସିଏ ପରବର୍ତ୍ତୀ ମୁହୂର୍ତ୍ତରେ କହନ୍ତି ସିଏ ଯେଉଁ ପାର୍ବତୀଙ୍କ ମଳୁକୁଟରୁ ସୃଷ୍ଟି ହେଇଥିଲେ, ତା ପୂର୍ବରୁ କିନ୍ତୁ ଗଣେଶ ଥିଲେ। ସେଇ ଯେଉଁ ବିନାୟକ ମହାବିନାୟକଙ୍କୁ ପ୍ରଣାମ କରିଛନ୍ତି ଶିବ ପାର୍ବତୀ, ଯେଉଁଠି ପିତାମାତା ହେଉଛନ୍ତି ପୂଜକ, ପୂଜ୍ୟ ହେଇଯାଇଛନ୍ତି ଭଗବାନ ଗଣେଶ। ଇଏ ହେଉଛି ଗଣେଶଙ୍କ କ୍ଷେତ୍ର।
ଆଚ୍ଛା,
ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଇଏ ମହାବିନାୟକ କ୍ଷେତ୍ର, ଯାଜପୁର ଜିଲ୍ଲାର କ୍ଷେତ୍ର। ଯାଜପୁର ଉପରେ ତ ମାଳିକାରେ ବହୁତ ବର୍ଣ୍ଣନା କରାଯାଇଛି। ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଛନ୍ତି। ସବୁଦିନ କଳିର କଳ୍କୀ, କଳିଯୁଗର କଳ୍କୀ ଲୀଳା ଆରମ୍ଭ ହେବ ଯାଜପୁରର ଅଞ୍ଚଳରୁ। କାହିଁକି ମହାପୁରୁଷ ଲେଖିଛନ୍ତି ନା, ଇନ୍ଦୁ ପରେ ବିନ୍ଦୁ ଉଇମ୍ବ ଜାଣ ଆମ୍ଭ ଆବିର୍ଭାବ ଯାଜପୁରେଣ। ଜଗନ୍ନାଥଙ୍କର ସତ୍ତା, ଜଗନ୍ନାଥ ନୀଳାଚଳ ନୀଳକନ୍ଦରରେ ଥିବେ, ନୀଳାଚଳେ ମୁହିଁ ଦାରୁ ରୂପେ ଥାଇ ହୋଇଥିବି ନର ରୂପ, ମୋତେ ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ। ଇଏ ଯାଜପୁର ହଉ, ଯେଉଁଠି ଗୁପ୍ତ ସାଧୁମାନେ ଅଛନ୍ତି, ଯେଉଁଠି ଦଶାଶନୀ ଘାଟ ଅଛି, ଦଶାଶ୍ୱମେଧ ଘାଟ ଅଛି, ଯେଉଁଠି ଶଙ୍କରାଚାର୍ଯ୍ୟ ପ୍ରଥମେ ପହଞ୍ଚିଥିଲେ। ଦେଖନ୍ତୁ ଯାଜପୁର କେମିତି ଚୈତନ୍ୟ ଆସିଲେ, ଯାଜପୁର ଦେଇ ହିଁ ଆସିଲେ। ଏବଂ ଆମର ଯଯାତି କେଶରୀ ଆସିଛନ୍ତି, ଶଙ୍କରାଚାର୍ଯ୍ୟ ମଧ୍ୟ ଯାଜପୁର ଆସିଛନ୍ତି। ଏ ଯାଜପୁର କ୍ଷେତ୍ର ହେଉଛି ଗୁପ୍ତ କ୍ଷେତ୍ର। ମହାପୁରୁଷ ଲେଖିଛନ୍ତି, ଯାଜପୁର ଠାରେ ହେବ ଗ୍ରନ୍ଥ ଯେ ମେଳଣ, ପଦ୍ମେ ଭକତଙ୍କ ନାମ ମିଳିବ ଶାସ୍ତ୍ରେଣ। ଏବଂ ସେଇ ଯାଜପୁର ଅଞ୍ଚଳ ଭିତରେ ଇଏ ହେଉଛି ଆମର ଅମରାବତୀ କଟକରେ ଯାଉଛି। ଇଏ ମହାବିନାୟକଟି ଅମରାବତୀ କଟକରେ ଲେଖିଛନ୍ତି, କହିଲେ ଅମରାବତୀ କଟକ ଯହି ରହିଥିବ ଗୁପ୍ତ ପର୍ବତ କେତକୀ ଫୁଲ, ତହିଁ ଆବିର୍ଭାବ ଗଜାନନ। କଳିରେ ବିଖ୍ୟାତ ହେବେ ପଞ୍ଚଦେବତାଙ୍କ ସଙ୍ଗରେ ଥିବେ କେତକୀ ଫୁଲ, ଛିନ୍ନମସ୍ତା ଦେବୀ ଥିବେ। ଏହାଙ୍କ ସମ୍ମୁଖେ ଯାଇ ଭକତ ବସିବେ ଭକ୍ତି ଭାବରେ କେତକୀ ଫୁଲ, ଗଜାନନଙ୍କ ଆଶିଷ ପାଇ। ଏଠି ଗଜାନନ ରହିବେ, ତାଙ୍କର ଆଶିଷ ପାଇବେ ବୋଲି କେତକୀ ଫୁଲ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ଏ କୌଣସି ମନଗଢ଼ା କଥା ନୁହଁ। ଗଣେଶ ଥିଲେ, ତାଙ୍କର ଶକ୍ତି ଆବିର୍ଭାବ ହେବ, ପଞ୍ଚଦେବତାଙ୍କ ଠାରୁ ରହିବେ। ଏବଂ କହିଛନ୍ତି ସେଇ ଛିନ୍ନମସ୍ତାଙ୍କ କ୍ଷେତ୍ରରେ ଯେତେବେଳେ ଦେଖିବ ମହାବିନାୟକ ଠାରୁ ଅମରାବତୀ ଭିତରେ କ'ଣ ହେବ ନା, ଯେ ସମୁଦ୍ର ମାଡ଼ି ଆସିବ, ସମୁଦ୍ର ମାଡ଼ି ଆସି ଖଣ୍ଡଗିରିରେ ପହଞ୍ଚିବ ଏବଂ ବଡ଼ଚଣା ପର୍ଯ୍ୟନ୍ତ ବାଲି ହେଇଯିବ ଏବଂ ବାଲି ବନ୍ଧ ହେବ ଏବଂ ଜଗନ୍ନାଥଙ୍କର ଗୋଟେ ରଥ ହେବ। ଏବଂ ସିଏ ରଥର ଆମେ ଜାଣିଛେ ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା 16, ବଳଦେବଙ୍କ ରଥର ଚକ ସଂଖ୍ୟା 14, ମା କାମ୍ପଲ୍ୟବାସିନୀ ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା ହେଉଛି 12। କିନ୍ତୁ ଯେତେବେଳେ କଳି ଯୁଗରେ ଆଉ ଗୋଟେ ସମସ୍ତ 13 ଉପରେ ଆମେ ଆଲୋଚନା କରିଛେ, କିନ୍ତୁ ମହାପୁରୁଷ କହିଛନ୍ତି 16 ଚକ ନନ୍ଦୀ ଘୋଷ ବଳେ ନ ଗଡ଼ିବ, ଅମରାବତୀରେ 13 ଚକ ହୋଇଥିବ। କହିଲେ ପୁରୀରେ 16 ଚକ ନନ୍ଦୀ ଘୋଷ ଚାଲିପାରିବ ନାହିଁ, ଏଭଳି ସମୟ ଆସିବ। ଏବଂ ସେତିକି ବେଳେ ଛତିଆ ବଟରେ ଅମରାବତୀ କଟକରେ 13 ଚକର ନନ୍ଦିଘୋଷ ହୋଇଥିବ ଏବଂ ସେଇ 13 ଚକର ନନ୍ଦିଘୋଷ ଛତିଆ ବଟରୁ ଏଇ ବଡ଼ଚଣା ପର୍ଯ୍ୟନ୍ତ ଆସିବ। ବଡ଼ଚଣାରେ ମାଉସୀ ମା, ଗୁପ୍ତ ମାଉସୀ ମା ଘର ହେବ। ଏବଂ ସେଇ ସମୟରେ ଏଠି ଦାରୁରେ ଲୀଳା କରୁଥିବେ, ସେପଟେ କଳ୍କୀ ଆବିର୍ଭାବ ହେଇଥିବ ଏବଂ ବଳଦେବ ଦିଲ୍ଲୀ ସିଂହାସନରେ ରାଜା ହେଇଥିବେ। କେତେବେଳେ ନା ଯେତେବେଳେ 13 ଚକ ଗଡ଼ୁଥିବ ଛତିଆ ବଟରେ। ଏବଂ ସେଇ ସମୟରେ ସାରା ଭାରତ ହେବ ବିଶ୍ୱର ଗୁରୁ ଏବଂ ସମସ୍ତ ଧର୍ମ ଭାଙ୍ଗିଯିବ, ସମସ୍ତ ଦେଶ ଭାଙ୍ଗିଯିବ, ଗୋଟିଏ ଦେଶ ହେବ, ସିଏ ହେଉଛି ଭାରତ। ଭାରତ ଜୟଧ୍ୱନି ପତାକା ଉଡ଼େଇବ ଏବଂ ଅନନ୍ତ ଯୁଗ ଯାଇ ସତ୍ୟ ଯୁଗ ଆସିବ, ଯେଉଁଠି ଦେବତାମାନେ ବସି ସୁଧର୍ମା ସଭା କରିବେ। ସେସବୁ ଦେବତା ଏବଂ ଅନେକ ଦେବୀ ଏବଂ ଦେବତାମାନେ ଇଏ ଯାଜପୁରରେ ଜନ୍ମଗ୍ରହଣ କରିଥିବେ। ତାଙ୍କୁ ଖୋଜିବା, ତାଙ୍କୁ ଚିହ୍ନିବା, ଜାଣିବାକୁ ଆମର ପ୍ରୟାସ ମଧ୍ୟ ଜାରି ରହିବ।
ବହୁତ ବଢ଼ିଆ ବାବା, ଯେତେ ତାରିଫ କଲେ ବି ବହୁତ କମ୍। ଆପଣ ଖୁବ୍ ସୁନ୍ଦର ତଥ୍ୟ ଦେଲେ, ଏକା ନିଶ୍ୱାସରେ ଆପଣ କହିଗଲେ କ'ଣ ରହିଛି ପୀଠର ମାହାତ୍ମ୍ୟ, କଳିଯୁଗ ଶେଷ ପର୍ଯ୍ୟାୟରେ କ'ଣ ପ୍ରମାଣ ଦେବ ଏଇ ପୀଠ, ପଞ୍ଚସଖା ସାହିତ୍ୟ, ପଞ୍ଚସଖା ଦର୍ଶନ, ଭବିଷ୍ୟତ ମାଳିକା କ'ଣ ପ୍ରମାଣ ଦେଉଛି ଏଇ ପୀଠ ବିଷୟରେ। ତେବେ ଆପଣଙ୍କୁ ବାବା ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ସବୁରି ପ୍ରିୟ ବାବା ଶାରଦା ପ୍ରସାଦକୁ। ବାବା ଏକା ନିଶ୍ୱାସରେ କହିଗଲେ ଯାହାକି ପୁରୀରେ ଯେତେବେଳେ 16ଟି ଚକରେ ରଥ ବନ୍ଦ ହେଇଯିବ, ତାପରେ ଏଠି ବିଜେ ହେବେ ଅମରାବତୀ କଟକଠାରେ ବିଜେ ହେବେ ମହାପ୍ରଭୁ। ଛତିଆଠାରେ ବଡ଼ଚଣା ଠାରୁ ଛତିଆ 1 କୋଟି, ବାବାଙ୍କର ଗୋଟିଏ ଭିଡ଼ିଓ ମୋର ମନେ ପଡ଼ୁଛି, 1 କୋଟି ଦର୍ଶକଙ୍କର ସମାଗମ ଲାଗିବ ସେହି ସମୟରେ। ତେବେ ସମୟ ସାକ୍ଷୀ ଅଛି, ତେବେ ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଘଟି ଘଟି ଯାଉଛି। ତେବେ ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଏଇଟା ହେଉଛି ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପୀଠ, ଯାହାର ନାଁ ହେଉଛି ମହାବିନାୟକ କ୍ଷେତ୍ର। ମହାବିନାୟକ କ୍ଷେତ୍ରରେ କ'ଣ ଅଛି ମାହାତ୍ମ୍ୟ, ମହାବିନାୟକ କ୍ଷେତ୍ରରେ କ'ଣ ଅଛି କିମ୍ବଦନ୍ତୀ, ମହାବିନାୟକ କ୍ଷେତ୍ରରେ ମାଳିକା କ'ଣ ପ୍ରମାଣ ଦେଉଛି, ସେ ବିଷୟରେ ବାବାଙ୍କ ଠାରୁ ଆପଣମାନେ ବର୍ତ୍ତମାନ ଶୁଣିଲେ। ଆପଣମାନେ ଯଦି ଏଠିକି ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆପଣ ଆସିବାକୁ ପଡ଼ିବ କଟକ NH 16ରେ ଟୁୱାର୍ଡ଼ସ୍ ଚଣ୍ଡିଖୋଲ ଲାଇନ୍ ଗଲା ପରେ, ତାପରେ ଚଣ୍ଡିଖୋଲ ଲାଇନ୍ରେ ପହଞ୍ଚି ଆପଣ ଡୁବୁରିକୁ ନେବେ ଲେଫ୍ଟ କଟ୍। 5 କିଲୋମିଟର ଟ୍ରାଭେଲ୍ କଲା ପରେ ଆପଣଙ୍କୁ ପଡ଼ିଯିବ ଏଇ ପୀଠଟି, ଯାହାର ନାଁ ହେଉଛି ମହାବିନାୟକ କ୍ଷେତ୍ର। ରାସ୍ତାଘାଟର ବିଶେଷ ସୁବିଧା ରହିଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ପବ୍ଲିକ୍ ଟ୍ରାନ୍ସପୋର୍ଟର ମଧ୍ୟ ଫାସିଲିଟି ଅଛି। ତେବେ ଆପଣମାନେ ଯଦି ପବ୍ଲିକ୍ ଟ୍ରାନ୍ସପୋର୍ଟ ମାଧ୍ୟମରେ ଆସିପାରୁଛନ୍ତି, ଏଠି ଆପଣ ପହଞ୍ଚି ପାରିବେ। ଆପଣମାନେ ଯଦି ନିଜ ଭେହିକିଲରେ ଆସିପାରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଏଠି ପହଞ୍ଚିବାରେ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଯୋଡ଼ି ରୁହନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।